ଆଜି ହଉଛେ 8 ମାର୍ଚ୍ଚ ଆଉ ଆଜି ମୋର୍ ମା ବାପାର ମ୍ୟାରେଜ୍ ଆନିଭର୍ସରୀ ଆଏ। ତ ସମସ୍ତେ ତାଙ୍କେ ୱିଶ୍ କରିକିନା ବହୁତ ସାରା ବ୍ଲେସିଂସ୍ ଦଉନ୍ କି ସେମାନେ ସବୁବେଲେ ଏନ୍ତା ହସି ଖୁସିକିନା। ଆଉ ଇଟା ମୁଇଁ ଆଉ ନାନୀ କରିକିନା ବାହାରକେ ଟିକେ ଆସିଛୁଁ ସପିଂ କରବାର୍ ଲାଗି। ଆକ୍ଚୁଆଲି ନାନୀର ଯିବାର୍ ଟାଇମ୍ ବି ପାଖକେ ଆସିଗଲାନ, ତ ସେଇଟା ହିଁ ସବୁ ସାମାନ କେତେ ସାରା ଥିସି ଘିନା ବିକା, ତ ହେଇଟା ଟିକେ ଟିକେ ଘିନୁଛନ୍। ଆଉ ଆକ୍ଚୁଆଲି ସାୟାନ୍ସକେ ବି ଆଜି ନେଇକିନା ପଲେଇ ଆସିଛୁଁ। ଘରେ ସମସ୍ତେ କହୁଥିଲେ ନେଇକିନା ନିଜ, ବହୁତ ହଇରାଣ କରବା। ବାକି ସେ ଆମେ ବାହାରୁଥିଲୁ ବେଲେ ଆମକେ ଦୁଇ ଜଣକେ ଦେଖିକିନା ବହୁତ କାନ୍ଦଲା। ଆଉ ସେ ତାକେ ବୁଲି ଯିବି କହିଲେ ସେ ଗୋଟେ ପୁରା ପାଗଲ ଏ। ଆଉ ବେଲେ ମୁଇଁ କହିଲି ନେଇଯାଉଁ, ମୁଇଁ ଧରି ଦେଇଥିବି ତାକେ, ତୁଇ ତୋର୍ ଘିନା ଘିନା ଯାହା ବି କରବୁ କରବୁ। ବେଲେ ହେଇଟା ପହେଲା ଏଇଟା କପଡ଼ା ଦୁକାନକେ ପଲେଇ ଆସିଛୁ। ଆଉ ଇତାକେ ଦେଖୁନ୍ କେନ୍ତା କିନ୍ଦ୍ରି କିନ୍ଦ୍ରି ଖେଲୁଛେ, ତାକେ ବହୁତ ମଜା ଲାଗୁଛେ। ସେନୁ ଫେର୍ ଏଇଟା ଚପଲ ଦୁକାନକେ ଆସ୍ଲୁ। ଇନେ ଟିକେ ବଦମାସି ହେଲା, ସବୁ ଚପଲ ମାନକେ ଘିଚିକିନା ଫିକି ଦଉଥିଲା। ବେଲେ ଏଇଟା ମୁଇଁ ତାକେ ଧରି ପକେଇଛେଁ ଯେ ତାର୍ ମନଟା ଶାନ୍ତି ନି, ଖାଲି ଉତିରବି ଉତିରବି ହଉଛେ। ଆଉ ଇନୁ ଫେର୍ ଆଉ ଗୋଟେ ଫେର୍ ଦୁକାନ ଯିବାର ଅଛେ। ଆଜି ପୁରା ମାନେ ଚାର୍ ପାଞ୍ଚଟା ଦୁକାନ ପୁରା ବୁଲବାର ଅଛେ। ଆଉ ସବୁ ମାର୍କେଟିଂ ଆଜି ନ କରବାର ଅଛେ, କାଏଁଯେ କି ପହେଲା ସେ ଯିବା ତାର୍ ଶ୍ୱଶୁର ଘର୍, ତାର୍ ପରେ ନ ଯାଇକିନା US ଯିବେ। ବେଲେ ହେଥିର୍ ଲାଗି ଯିବାର ଦିନ ପାଖକେ ଆସଲେ ସବୁ ସାମାନ ପତର ସବୁ ଘିନା କିନା କରିକିନା ଏକା ସାଙ୍ଗେ ସେଟ୍ କରିକିନା ଯିବି ଯେ ରିସେପସନ୍ ଟାଇମ୍ ଥି ଆଇଲେ ଆରାମସେ ଏନ୍ଜୟ କରିକିନା ଯିବି କହିକିନା ହେଥିର୍ ଲାଗି ସବୁକେ ଏଖେନ୍ନୁ ଘିନା କିନା କରିଦଉଛେ। ଆଉ ଏଇଟା ଫେର୍ ଆମେ ସେ ଆମର୍ ସେଇ ଘର ପାଖେ ନ ଲକ୍ଷ୍ମୀ ଷ୍ଟିଲ୍ କହିକିନା ଷ୍ଟିଲ୍ ଦୁକାନଟେ ଅଛେ, ହେନେ ସବୁ ସାମାନ, ମହାପ୍ରଭୁ ସାମାନନୁ ଧରିକିନା ସବୁ ମିଲିଯିସି। ବେଲେ ସେ ଆକ୍ଚୁଆଲି ଆଇଲା ଦିନୁ କହୁଥିଲା କି US ଯିବାର ଆଗରୁ ମହାପ୍ରଭୁଙ୍କର ପିନ୍ଧବାର୍ କପଡ଼ା ଆଉ ଘଣ୍ଟି, ଦୀପ ସବୁ ନେଇକିନା ଯିବି କହିକିନା। ହେନେ ବି ମିଲସି, ବାକି ଇନକେ ଆସିଛେ ବେଲେ ଇନେ ଯେନ୍ଟା ପୁରା ପସନ୍ଦ କରିକିନା ଏକାଥରକେ ନେଇକିନା ଯିବା, ହେନେ ଫେର୍ କେନେ ଖୋଜୁଥିବା। ବୋଲେ ହେଇଟା ସବୁ ଦେଖୁଛେ ଆଉ ଘିନା କିନା ଚାଲି।
ଜୁହାର, ମୁଇଁ ଶ୍ରିୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ ସମ୍ବଲପୁରୀ ଭ୍ଲଗର ଶ୍ରିୟାରେ। ଆଉ ବହୁତ ଦିନ ପରେ ଏଇଟା ଆପଣମାନଙ୍କର ସାମ୍ନାକେ ଫେର୍ ଆସିଛେ, ଆପଣମାନଙ୍କର ସାଙ୍ଗେ କଥା ହେବାର ଲାଗି ଆସିଛେ, ବହୁତ କିଛି ଜିନିଷ ସେୟାର କରବାର ଲାଗି ଆସିଛେ, ଆଉ ବହୁତ ହି ଜ୍ୟାଦା ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକିନା ଆସିଛେ। ତ ଏତ୍କି ଦିନ ତକର ନା ଟିକେ ଆକ୍ଚୁଆଲି ବିଜି ରହିଯାଇଥିଲି, ଆଉ ହେନ୍ତା ଟିକେ ଟିକେ ଭିଡ଼ିଓ କରୁଥିବି, ବନ୍ଦ କରୁଥିବି, ତ ହେନ୍ତା ଭଲ୍ ନି ଲାଗେ। ତ ମୁଇଁ କହିଲି ଏକାଥରେ ପୁରା ଫୁର୍ସତ ହେଇଯିସି, ତାପରେ ଆରାମସେ ମୁଇଁ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କର ସାଙ୍ଗେ କଥା ହେବି କହିକିନା। ତ ଚାଲୁନ୍ ଆଉ ଲେଟ୍ ନି କରୁ, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛେ, ଏଣ୍ଡ ତକ୍ ଯଦି ଦେଖବେ ସବୁ କିଛି ବୁଝିପାରବେ।
ଆଉ ଏଇଟା ଦେଖୁନ୍ ବାବୁକେ, ସେ ମହାପ୍ରଭୁ ଘର ଢୁକିକିନା ଫେର୍ ତାର୍ ଖେଲ୍ ଷ୍ଟାର୍ଟ କରିଦେଲାନ। ଆକ୍ଚୁଆଲି ଯେନେ ବି ଘଣ୍ଟି ବାଜସି ନା, ପୁରା ଦୌଡ଼ି ଦୌଡ଼ି ପଲେଇ ଆଏସି ଆଉ ଜୁହାର କରସି। ବେଲେ ମମି ଡେଲି ପୂଜା କରଲା ବେଲକେ ଏନ୍ତା ଆଏସି ଆଉ ଏନ୍ତା ସବୁ ସାମାନକେ ଫିକା ଉଡ଼ା କରୁଥିସି। ତାକେ ଯେତେ ବୁଝାଲେ ବି ନି ଶୁନେ। ସେ ବି ଛୁଆ ଲୋକ୍ କାଣା ଜାନୁଛେ, ତାକେ ଗୁଟେ ଇଟା ତାର୍ ଲାଗି ଗୁଟେ ଖେଲ୍ ଏ। ବାକି ଆମେ ତାକେ ଇଆଡ଼ୁ ବହୁତ ଡାକୁଛୁଁ ଆ ଆ କହିକିନା, ବାକି ସେ ଆସବାର୍ ନି, ଖାଲି ଇନର୍ ସାମାନ ସେନ୍କେ, ସେନର୍ ସାମାନ ଇନକେ କରୁଛେ। ଆଉ ମମି ତାଙ୍କର୍ ପୂଜା ବି ଏଖେନ୍ ତକର୍ ହେଥିର୍ ଲାଗି ବୋଲି ଷ୍ଟାର୍ଟ ନିହା କରନ୍। ଆଉ ତାକେ ହେଟା ଦେଖଉଛନ୍, ଦେଖ ହେଦି ଜେଜେ ମହାପ୍ରଭୁ କର୍, ସମସ୍ତଙ୍କେ ଜୁହାର କର୍ ବୋଲେ ସବୁଆଡ଼େ ବୁଲି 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 ହେଟା ଜୁହାର କରୁଛେ। ଆଉ ଇଟା ସମସ୍ତେ ବାହାରି ଗଲେ ଏୟାରପୋର୍ଟ ଯିବାର୍ ଲାଗି। ମାନେ ନାନୀ ଏକଲା ଯାଉଛେ, ନାନୀକେ ଛାଡ଼ିଦେବେ ଆଉ ବଡ଼ ମା ବଡ଼ ବାପା ରିଟର୍ନ ପଲେଇ ଆସବେ। ଆଉ ସେଆଡ଼େ ଦେଖୁନ୍, ଛୁଆମାନେ ସମସ୍ତେ ବଲ୍ ଖେଲୁଥିଲେ। ବେଲେ ଫୁଟବଲଟା ତାର୍ ଗୁଟେ ଫେଭରେଟ୍ ଗେମ୍ ଆଏ। ଯଦି ଫୋନ୍ରେ ବି ଫୁଟବଲ୍ ଲଗେଇକିନା ବସେଇ ଦେଇଥିବ ବେଲେ ଆରାମସେ ଘଣ୍ଟେ ଘଣ୍ଟା ବସିଯିସି। କି ଛୁଆମାନେ ହେନେ ଆମର୍ ପଡ଼ାତି ଯେତେବେଲେ ଫୁଟବଲ୍ ଖେଲସନ୍ ବେଲେ ହେନକେ ଯାଇକିନା ବି ସେମାନଙ୍କର୍ ସାଙ୍ଗେ ଦେଖି ବସିକିନା ଦେଖୁଥିସି। ଖେଲି ତ ଜାନେନି, ଖାଲି ଟିକେ ଟିକେ ହେନ୍ତା ଯାହା ବଲ୍କେ ଇଦି ସେଦି କରୁଥିସି। ବେଲେ ହେଇଟା ତାକେ ଏଟା ଡାକୁଛନ୍ କି ଆସ୍ ବସବୁ କହିକିନା। ଆଉ ଏଇଟା ଗଲା, ଏଖେନ୍ ତ ତାର୍ ଆହୁରି ମଜା, ଗାଡ଼ି ଥି ବୁଲି ଯିବା। ସେଆଡ଼େ ଖେଲି ସାରିଲା ଆଉ ଏଖେନ୍ ଫେର୍ ବୁଲି ଯିବା ବୋଲି ସେ ଫେର୍ ଏକ୍ସାଇଟେଡ୍ ହେଇଯାଉଥିଲା। ଆଉ ଏଖେନ୍ ଘରଟା ନା ସତ୍ କଥା କହିଲେ ବହୁତ ହି ଖାଲି ଖାଲି ଲାଗ୍ବା। ସେ ଯେନ୍ତା ବି ଥାଉ, ଫିକା ଉଡ଼ା ସାମାନ ଯାହା କରୁ, ଘରକେ ଯେତେ କଚରା କରୁ, ବଟ୍ ସେ ଥିଲେ ଘରଟା ଟିକେ ଗହଲ ଚହଲ ଲାଗ୍ସି ଆଉ ବୁଲାବୁଲି କରୁଥିସି ବେଲେ ବହୁତ ଭଲ୍ ଲାଗ୍ସି। ଏଖେନ୍ ଫେର୍ ଟାକିଥାଅ, ଯେଭେ ପାର୍ଟି ସେଭେ ଯାଇକିନା ରିଟର୍ନ ଆଏବା।
ନାନୀ ଘରେ ଏଇଟା ପଲାଲେ, ଛୁଆଟା ଘରୁ ପଲାଲେ ନା ବିଲକୁଲ ବି ଭଲ୍ ନି ଲାଗେ। ସେ ଟିକେ ଥିଲସି, ଖେଲା ବୁଲା କରୁଥିସି ବେଲେ ଘରଟା ବହୁତ ଭଲ୍ ଲାଗ୍ସି। ଆଉ ଏଖେନ୍ ତ ଆସଲେ ବି ସେ ରିସେପସନ୍ ଟାଇମ୍ରେ ଆସବେ ଆଉ ଗେଷ୍ଟ ଲେକେ ଆସିକିନା 2-3 ଦିନ ରହିକିନା ଫେର୍ ପଲାବେ। ଆଉ ଯେତ୍କି ଯେତ୍କି ତାଙ୍କର ଯିବାର ଟାଇମ୍ ପାଖକେ ଆସୁଛେ, ହେତ୍କି ହେତ୍କି ଖରାପ ଲାଗୁଛେ କି ଟାଇମ୍ କେତେ ଜଲ୍ଦି ସରିଗଲା ଆଉ ସେମାନେ କେତେ ଜଲ୍ଦି ଭାଗଲେ କହିକିନା। ତ ଏବେ ଫେର୍ କିଏ ଆସୁଛନ୍, କାଏଁଥିର୍ ଲାଗି ନାନୀ ଘରେ ବାହାରିକିନା ଗଲେ, ସେ ସବୁ ବି ଆପଣମାନକେ ଆଗକେ ସେୟାର କରବି। ତ ଭିଡ଼ିଓକେ ଦେଖିକିନା ଏନ୍ଜୟ କରୁଥାଉନ୍।
ଆଉ ଫାଇନାଲି ଯେନ୍ ଦିନର ୱେଟ୍ ଥିଲା, ସେ ଦିନ ଆସିଗଲା। ଆଉ ଜିଜୁ ଆସିଗଲେ ୟୁଏସ୍ରୁ। ଜାନୁଆରୀ ମାସେ ଟିକେଟ୍ କରିଥିଲେ, ବାକି ଆସିନି ପାରୁଥିଲେ। ତ ଏଇଟା ଏବେ ଫାଇନାଲି ଆସିଲେ ଆଉ ସମସ୍ତେ ବହୁତ ଖୁସି ଅଛନ୍। ମୋତେ ବି ଆକ୍ଚୁଆଲି ବଡ଼ ମା ବଡ଼ ବାପା କହୁଥିଲେ, ଯାଇଥିଲେ ଏୟାରପୋର୍ଟ ଭେଟିଥିତୁ ତାଙ୍କେ, ବାକି ମୁଇଁ ଟିକେ ମାନେ ଭଲସେ ରେଡ଼ି ନି ହେଇଥିଲି ଆଉ ସେମାନକେ ହଡ଼ବଡ଼ି ଥିଲା ବେଲେ ସେମାନେ ବାହାରିକିନା ପଲାଲେ। ଆଉ ତାକେ ଦେଖୁନ୍, ପୁରା 1 ଇୟର୍ ବାଦ ତାର୍ ବାପାକେ ଭେଟଲା। ଆଉ ଆମେ ଭାବୁଥିଲୁ ଚିହ୍ନବା କି ନି ଚିହ୍ନେ କିଏ ଜାନିଛେ, ବଟ୍ ପୁରା ଆରାମସେ ଚିହ୍ନିଗଲା ଆଉ ପୁରା ମିଶି ବି ଗଲା। ଆକ୍ଚୁଆଲି ଭିଡ଼ିଓ କଲ୍ରେ ତ ଡେଲି ଦେଖୁଥିଲା, ବାକି ହେନ୍ତା ଛୁଆମାନେ ତ ଜଲ୍ଦି ଚିହ୍ନି ଯିସନ୍ ମା ବାପାକେ। ତ ହେଇଟା ଟିକେ ହସି ମଜାକ ଚାଲିଛେ। ଆଉ ଆଜି ନାନୀ ବି ବହୁତ ଖୁସି, ତାର ଫ୍ୟାମିଲି ପୁରା କମ୍ପ୍ଲିଟ୍ ହେଇଗଲା। ପୁରା ଏତ୍କି ଦିନ କେଭେ ବି ଦୁଇ ଜଣ ଏକଲା ନି ରହିଥିଲେ। ବାକି ଛୁଆ ଲାଗି ସେ ଇଦି ପଲେଇ ଆସିଥିଲା, ତାକେ ତ ଆମେ ନି ଦେଖିଥିଲୁ, ସେ 6 ମାସର ହେଲା ବେଲେ ଯାଇକିନା ଦେଖିଛୁ। ବେଲେ ସେ ଇଦି ପଲେଇ ଆଇଥିଲା ଆଉ ଜିଜୁ ଆସବି ଆସବି କହିକିନା ଟାଇମ୍ ନି ହଉଥିଲା। ବେଲେ ଏଖେନ୍ ପୁରା ସଭେ ବହୁତ ଖୁସି ଆଉ ସାୟାନ୍ସ ବି ବହୁତ ଖୁସି। ବାକି ଦୁଃଖ ବି ଲାଗୁଛେ କି ଯିବାର ଟାଇମ୍ ତାର ପାଖକେ ପାଖକେ ଆସୁଛେ, କେତେ ଜଲ୍ଦି ଟାଇମ୍ ପଲାଲା। ତ ଇଟା ସମସ୍ତେ ଏୟାରପୋର୍ଟ ନୁ ବାହାରି ଗଲେ ଏବେ ଯିବାର୍ ଲାଗି ଘରକେ। ଆଉ ଦେଖୁନ୍ କେନ୍ତା ମଜା କରୁଛେ ଯେ ସେ। ତ ବଡ଼ ମା ଘରେ ଏଖେନ୍ ଇଆଡ଼େ ପଲେଇ ଆଇବେ ଆଉ ଆଣ୍ଟି, ଅଙ୍କଲ, ନାନୀ, ଜିଜୁ କରିକିନା ସମସ୍ତେ ସମ୍ବଲପୁର ପଲାବେ। ତା ଶ୍ୱଶୁର ଘର ସମ୍ବଲପୁର ଏ, ବେଲେ ହେଟା ଏଖେନ୍ ସମସ୍ତେ ମିଶିକିନା ପଲାବେ ଆଉ ଇମାନେ ଇଦି ପଲେଇ ଆଇବେ। ଆଉ ଏଇଟା ସନ୍ଧ୍ୟା ବେଲା ମତେ ନା ବହୁତ ଜୋର ଭୋକ୍ ଲାଗୁଥିଲା, ବେଲେ ମୁଇଁ ହେଟା କାଣା ଖାଇବି କହିକିନା ମ୍ୟାଗି ଟିକେ ବନଉଛେଁ ଆଉ ଖାଇବି। ଏକଲା ନିଜର୍ ଲାଗି ବନାସି, ବାକି ଫେର୍ ଇଚ୍ଛା ଲାଗିଯିସି, ଫେର୍ ମମିକେ ଟିକେ ଦେଇଦେସି, ହେନ୍ତା କହିଦେଇକିନା ଫେର୍ ଏକ୍ସଟ୍ରା ଆଉ ଟିକେ ବନେଇ ପକେଇଛେଁ। ତ ହେଇଟା ହିଁ ମୋର୍ ଚାଲିଛେ ନାସ୍ତା ପ୍ରିପାରେସନ୍।
ମୋ ଜିଜୁ ପଲେଇ ଆସିଲେ ଆଉ ସମସ୍ତେ ବହୁତ ଖୁସି। ଆଉ ଏବେ ଯେନ୍ ଆମର ରିସେପସନ୍ ହେବା, ସେଥିରେ ସମସ୍ତେ ରହେମୁ, ସମସ୍ତେ ବହୁତ ଏନ୍ଜୟ କର୍ମୁ। ଆଉ ଲେଟ୍ରେ ହିଁ ଆସିଲେ, ବାକି ଠିକ୍ ଟାଇମ୍ରେ ଆସିଛନ୍, ଠିକ୍ କରୋନା ବି କମି ଯାଇଛେ। ଆଉ ଜାନୁଆରୀ ମାସେ ଯଦି ଆମେ ହଡ଼ବଡ଼େଇ ଦେଇଥିତୁ, ସେ ପଲେଇ ତ ଆସିଥିତେ, ବାକି ହେ ଟାଇମ୍ରେ ତ କରୋନା ସିଚୁଏସନ୍ ଜାନୁଥିଲେ। ତ ଜାନି ଜାନି କେନ୍ସି ଜିନିଷଟା ରିସ୍କ ନେବାରଟା ବି ଠିକ୍ ନୁହେଁ। ହେଥିର୍ ଲାଗି ଆମେ କହିଥିଲୁ କି ଆରାମସେ ଆସବ, ତମେ ଆସିଲା ପରେ ନା ରିସେପସନ୍ ଦିଆ ହେବା କହିକିନା। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନକେ ବହୁତ ହି ଭଲ ଲାଗିଥିବା। ଯଦି ଭଲ ଲାଗିଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ସାଇଡ୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ବି କ୍ଲିକ୍ କରିଥିବେ ଯେ ମୁଇଁ ଆହୁରି ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରବି, ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ଆଉ ମୋର୍ ମା ବାବାର ଆନିଭର୍ସରୀ ବାଲା ଭ୍ଲଗ୍କେ ୱେଟ୍ କରିଥାଉନ୍, ସେଟା ବି କାଲି ଆସିଯିବା ଆଉ ସେଟା ବି ବହୁତ ଇଣ୍ଟରେଷ୍ଟିଂ ରହେବା। ଆର ବର୍ଷ ତ 25th anniversary ଥିଲା, ସେ ଭିଡ଼ିଓ ଯେନ୍ମାନେ ଦେଖିଥିବେ ଜାନିଥିବେ, ବହୁତ ଧୁମଧାମରେ 25th anniversary celebration ହେଇଥିଲା। 26ରେ ନର୍ମାଲ ଫ୍ୟାମିଲି ଫ୍ୟାମିଲି ଭିତରେ ନ ଛୋଟେ ସେଲିବ୍ରେସନ୍ ହେବା।
ତ ସେ ଭିଡ଼ିଓ ବି ଦେଖବାର୍ ଲାଗି ବିଲକୁଲ ବି ନି ଭୁଲବେ। ତ ହଉ ଫ୍ରେଣ୍ଡସ୍, ମୁଇଁ ଆଜି ରହୁଛେଁ, ଫିର୍ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଭେଟ ହେବି। Okay friends, bye bye, take care.